ରାସ୍ତା ନାହିଁ ତ ଭୋଟ ନାହିଁ। ଡୁଙ୍ଗୁରିପାଲି ବାବା ମଠପଡ଼ା, ଇଏ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଡୁଙ୍ଗୁରିପାଲି ଅଞ୍ଚଳର ବାବା ମଠପଡ଼ା। ଏଇଠି ପାଖାପାଖି 30 ଭୋଟର ରହନ୍ତି, ଯେଉଁମାନେ ଏଭଳି ପ୍ରତିବାଦ କରିଛନ୍ତି। ଆଉ ଗାଁକୁ ପଶୁ ପଶୁ ବର୍ତ୍ତମାନ ଯେଉଁ ରଖି ଲେଖିଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ।
ନଜର ପକାନ୍ତୁ ଏ ଗାଁକୁ ଯାଇଥିବା ରାସ୍ତା ଉପରେ। କେଉଁଠି ବି କଳା ପିଚୁର ଚିହ୍ନବର୍ଣ୍ଣ ନାହିଁ କି ସିମେଣ୍ଟ ରାସ୍ତାଟିଏ ବି ନାହିଁ। ପଦ୍ମପୁର ଏନ୍ଏସିରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏହି ଜମଲା ପଞ୍ଚାୟତ ଡୁଙ୍ଗୁରିପାଲିର ବାବା ମଠପଡ଼ା। ସ୍ୱାଧୀନତାର 75 ବର୍ଷ ପରେ ବି ଏ ଗାଁକୁ ଆଜି ଯାଏଁ ଭଲ ରାସ୍ତାଟିଏ ବି ନାହିଁ।
ଆମର୍ ଛୁଆମାନେ ପଢ଼ି ଯାଉଛନ୍, କେତେ ଅସୁବିଧା ନ ବାଟେ ହିଟି ବି ପଡୁଛନ୍ ବର୍ଷା ମାସେ। ଛୁଆମାନେ ଆମର୍ ନି ପଢ଼ନ୍ ନ କେ ହେଲେ ମୁରୁଖ ହଉ ଥୁଡ଼େ କର୍ମୁ କେ ଆମେ ବେଲେ ଆମମାନେ କେତେ ରାସ୍ତା ଦେବାର୍ ନି, ଯେତେ କହିଲେ ବି ନି ଦେବାର୍। ଆମେ ଭୋଟ ଦେଇ ନି ଯାଉ ଏଥର ବୋଲଛୁଁ।
ଦୁଃଖ ସୁଖ ହେଲେ ବୁହି କରି ନେବାର୍ ପଡ଼୍ସି, ଚାଲି ପାରବା ବେମାରୀକେ।
ବର୍ଷା ଦିନରେ ଏଠିକାର ଲୋକଙ୍କ ଦୁଃଖ ନ କହିବା ଭଲ। ଲୋକେ ପାଖାପାଖି 5 କିଲୋମିଟର କାଦୁଅ ରାସ୍ତା ଦେଇ ଗଲା ପରେ ପଦ୍ମପୁରକୁ ସଂଯୋଗ କରୁଥିବା ପିଚୁ ରାସ୍ତାକୁ ପହଞ୍ଚନ୍ତି ବୋଲି ଗାଁ ଲୋକେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଏପରି ରାସ୍ତା ଦେଇ ପିଲା ସ୍କୁଲ ଯାଉଥିବା ବେଳେ ଭଲରେ ସ୍କୁଲ ପହଞ୍ଚିଲେ କି ନାହିଁ ତାହାକୁ ନେଇ ଚିନ୍ତାରେ ରହନ୍ତି ଅଭିଭାବକ।
ବହୁତ ଲୋକ ଦୁଃଖୀ ହେଇଯାଉଛନ୍। ତାଙ୍କର କଥା ଦେଇକରି ମୁଇଁ ସବୁ ଦୁଃଖୀ ଦେଇକରି କାନ୍ଦି ପକଉଛେ। ଇ ପରିବାରର ବା ଇ ପଡ଼ାବାସୀକର ଆର୍ ଏତେ ପ୍ରଶାସନ ଅଛି କି ନିନ ଯେ କାହାରି ଚିନ୍ତା ନି କରବାର୍ ରୋଡ଼ ରାସ୍ତା ଲାଗି। ସେଥିପାଇଁ ସମସ୍ତେ କହୁଛନ୍ ବାବା ଭୋଟ ନି ଦଉଁ ଆମେ ବୋଲିକରି, ସମସ୍ତେ ନିଜେ ବି ଲିଖିକରି ଏଟା ଦେଇ ଦେଇଛନ୍ ଭୋଟ ନି ଦଉଁ ବୋଲି। ଆଉ କିହେ ବି ମଧ୍ୟ ଏଇ ରୋଡ଼ ରାସ୍ତାକେ ନି ଦେଖବାର୍।
30 ଜଣ ଭୋଟର ଏ ଅଞ୍ଚଳରେ ରୁହନ୍ତି ଆଉ ସିଧାସଳଖ ଭାବରେ କହିଦେଇଛନ୍ତି, ଚଳିତ ଉପନିର୍ବାଚନରେ ସେମାନେ ଭୋଟ ବର୍ଜନ କରୁଛନ୍ତି, କାହିଁକି ନା ଗାଁରେ ରାସ୍ତା ନାହିଁ, ତେଣୁକରି ସେମାନେ ଭୋଟ ଦେବେ ନାହିଁ। ତେବେ ଦେଖିବାର ବାକି ରହୁଛି ଏ ଲୋକଙ୍କ ସମସ୍ୟା କିଏ ଦୂର କରୁଛି। ପଦ୍ମପୁରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ, ସୋମବାରରୁ ଶୁକ୍ରବାର ରାତି 8:30।
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।